ବାବାଙ୍କୁ କି ଡର? କେଉଁ ଡର ପାଇଁ ବାବା ହୋଇଗଲେ, କୁମ୍ଭମେଳା ଗଲେ, ବିଦା ହେଲେ, ଆଉ ଏବେ ଆତ୍ମହତ୍ୟା ଧମକ ସହ ଗିରଫ ହେଇ ଜାମିନରେ ମୁକୁଳିଛନ୍ତି ଆଇଆଇଟିଆନ୍ ବାବା ଅଭୟ ସିଂ। ପାଖରୁ ଗଞ୍ଜେଇ ବି ମିଳିଛି, କହିଛନ୍ତି ଇଏ ତ ପ୍ରସାଦ। ଘରୁ 11 ମାସ ଗାୟବ ହୋଇଯିବା ପରେ କୁମ୍ଭମେଳାରେ ଅଚାନକ ଦେଖା ମିଳିଥିଲା ଅଭୟ ସିଂ। ସେତେବେଳେ ଅଭୟ ନୁହଁ, ଅଭୟ ସିଂ ହୋଇଯାଇଥିଲେ ବାବା ମଶାନୀ ଗୋରଖନାଥ। ସୋସିଆଲ ମିଡିଆରେ ସେ ହୋଇଯାଇଥିଲେ ଆଇଆଇଟିଆନ୍ ବାବା। ତେବେ ଯେଉଁ ଜୁନା ଆଖଡ଼ା ତାଙ୍କୁ ବାବା କରିଦେଲା, ସେହି ଆଖଡ଼ାର ଗୁରୁ ମହନ୍ତ ସୋମେଶ୍ୱରଙ୍କ ବିରୋଧରେ ଅପଶବ୍ଦ କହିଥିବାରୁ ତାଙ୍କୁ ଆଖଡ଼ା ଶିବିର ଏବଂ ଆଖପାଖକୁ ଯିବା ପାଇଁ ବାରଣ କରିଦେଲା ଜୁନା ଆଖଡ଼ା। କୁମ୍ଭମେଳା ତ ସରିଛି, କିନ୍ତୁ ଏବେ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି ଏହି ଆଇଆଇଟିଆନ୍ ବାବା ମଶାନୀ ଗୋରଖନାଥ। ତାଙ୍କୁ ଜୟପୁର ପୋଲିସ ଗିରଫ କରିଛି।
वो आपको प्रेस कॉन्फ्रेंस आपको ही बुलाएंगे ना।
आप पुलिस की कार्रवाई को किस तरह देखते हैं?
नहीं, अभी मेरे को कोई ओपिनियन नहीं है ना उसके बारे में, क्योंकि वो लो ही वैसा है ना थोड़ा।
आपके ऊपर कई प्रकार के आरोप लगे हैं।
ठीक है, अभी वो नहीं, वो अभी अभी तो बर्थडे है ना, आज मैं खुश रहना चाहता हूँ ना आज।
आप किस तरह देखते हैं? पुलिस की कार्रवाई को कैसे आना हुआ आपका?
नहीं, आज बर्थडे के लिए खुश रहना चाहते हैं ना।
ସେ ଆତ୍ମହତ୍ୟା କରିବେ, ସୋସିଆଲ ମିଡିଆରେ ଏମିତି ଏକ ପୋଷ୍ଟ ପରେ ପୋଲିସ ତାଙ୍କୁ ଖୋଜିଥିଲା। ଲୋକେସନ ଟ୍ରେସ୍ କରି ଜୟପୁରରେ ଥିବା ଏକ ହୋଟେଲରୁ ତାଙ୍କୁ ପାଇଥିଲା।
पार्क क्लासिक होटल में रुके हुए हैं रिद्धि सिद्धि चौराहे पे। ये सुसाइड अटेम्प्ट कर रहे हैं, ये सुसाइड कर सकते हैं, ये सूचना मिली थी।
ତାଙ୍କ ପାଖରୁ ଗଞ୍ଜେଇ ମିଳିଛି, ତେଣୁ ତାଙ୍କ ବିରୋଧରେ ଏନଡିପିଏସ୍ ଆକ୍ଟରେ ମାମଲା ଦାୟର କରାଯାଇଛି।
मौके पे गए थे तो इन्होंने कहा कि मैं तो गांजा सेवन करता हूँ, मेरे पास गांजा भी है, मैंने गांजा पी के कुछ कह दिया होगा।
ଗଞ୍ଜେଇକୁ ପ୍ରସାଦ କହିବା ସହ ଏଇଆ କହିଛନ୍ତି ବାବା ମଶାନୀ ଗୋରଖନାଥ କି ଭାରତରେ ତ ଏହା ଅଣ୍ଡରଷ୍ଟୁଡ, ଗଞ୍ଜେଇ ନେଇ ମୋ ନାଁରେ ଯଦି ମାମଲା କରିବ ତେବେ କୁମ୍ଭରେ ଏମିତି କରୁଥିବା ଲୋକମାନଙ୍କୁ ବି ଗିରଫ କର।
जो गांजा जो मिला है वो ये रख नहीं सकते, वो एनडीपीएस एक्ट के तहत अपराध है, पीना भी अपराध है, कब्जे में रखना भी अपराध है। तो एनडीपीएस एक्ट के तहत पाया जाने पर गांजा को जब्त किया गया था, मौके पे उनको अरेस्ट किया गया। क्योंकि स्मॉल क्वांटिटी का था, काफ़ी कम मात्रा में गांजा था, इसलिए उनको पूछताछ करके बेल बॉन्ड जो है वो मौके पे पेश कर दी, इसलिए जमानत पे मौके पे उनको रिहा किया गया।
ଅବଶ୍ୟ ଗଞ୍ଜେଇର ପରିମାଣ କମ୍ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଜାମିନ ମିଳିଯାଇଛି, କିନ୍ତୁ ଆଇନ ପାଖରୁ ସମ୍ପୂର୍ଣ୍ଣ ମୁକୁଳି ପାରିନାହାନ୍ତି ଅଭୟ ସିଂ ଓରଫ ବାବା ମଶାନୀ ଗୋରଖନାଥ। ତେବେ କୁମ୍ଭ ପରେ ପରେ ଆତ୍ମହତ୍ୟା ଧମକ ଦେବା, ଗିରଫ ହେବା, ଜାମିନ ପାଇବା, ଏସବୁ ଘଟଣା ପୁଣି ସୋସିଆଲ ମିଡିଆରେ ବାବାଙ୍କୁ ଚର୍ଚ୍ଚିତ କରିଦେଇଛି। ହେଲେ ଏମିତି କାହିଁକି କରୁଛନ୍ତି ଅଭୟ ସିଂ? ପ୍ରତାରଣା ନା ବେରୋଜଗାରୀ ନା ଡିପ୍ରେସନ? ଅଭୟ ସିଂଙ୍କୁ କିଭଳି ଡର ଲାଗୁଛି? Bureau report, news 7। ବାପା ଓକିଲ, ମା ଗୃହିଣୀ, ଦିଲ୍ଲୀରେ କୋଚିଂ। ଆଇଆଇଟି ଜେଇଇ ପରୀକ୍ଷାରେ ପାସ୍ କରିବା ପରେ ଆଇଆଇଟି ବମ୍ବେରୁ ଏୟାରସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିଥିଲେ ଅଭୟ। କାନାଡ଼ାରେ ଥିବା ଏକ ଏୟାରକ୍ରାଫ୍ଟ ନିର୍ମାଣ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଲକଡାଉନ ବେଳେ ଭାରତ ଫେରିଆସିଥିଲେ। ପରେ 11 ମାସ ଘରୁ ଫେରାର, ଦେଖା ମିଳିଲା କୁମ୍ଭମେଳାରେ। ଗୋଟେ ଇଣ୍ଟରଭ୍ୟୁ ହିଁ ଅଭୟ ସିଂଙ୍କୁ ଚର୍ଚ୍ଚିତ କରିଦେଇଥିଲା।